କ'ଣ ଖାଇବି? ଚୁଡ଼ା ଚାହା ଚୁଡ଼ା ଚାରେ ଚାହା ହେଲା। ଜଗନ୍ନାଥ ଝିଅ କରୁଛନ୍ତି ପାରୁନି ଆଉ ପାରୁନି ଆଉ।
ଜୀବନ କାଟୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ। ସୋ ଆଜି ଗୋଟେ ମୁଁ ଆପଣମାନଙ୍କୁ ଗୋଟେ ନୂଆ ଲୋକ ସହିତ ଦେଖା କରିବା ପାଇଁ, ସୋ ଯିଏକି ଆମକୁ ଛୋଟରୁ ବହୁତ ବଡ଼ କରିଛି, ଧରିକି ହାତରେ କୋଳେଇ କାଖେଇ ବୁଲା ନରେନ୍ଦ୍ର କୋଣ ଚାରି କୋଣ ଯାକ ଆମକୁ ବୁଲେଇକି ଛୋଟରୁ ତା କଥା ଶୁଣନ୍ତୁନି ସିଏ। ମୁଁ ଆମ ସହିତ ମିଟ୍ କରିବାକୁ ଆଣିଛି। ଆସନ୍ତୁ ମୋ ଆଈ ସହିତ, ଆସନ୍ତୁ, ମୁଁ ମୋ ଆଈକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇଟା ଆମ ଆଈ ଘର। ସୋ ଏଇଟା କଷ୍ଟ ଦେଇଛନ୍ତି ଆମ ଆଈ, ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ ମୋ ଆଈ ଏଇଠି କେମିତି ଶୋଇଛି। ଆମ ଆଈର ପାରାଲିସିସ୍ ହେଇଯାଇଛି, ଆଜିକି ପ୍ରାୟ ହେଇଯିବ 8 ବର୍ଷ ହେବ। ସୋ ଆମ ଆଈ କିଛି କାମ ଫାମ କରିପାରୁନି। ଆଗୁଆ ବହୁତ କାମ କରେ, ଆମମାନଙ୍କୁ ବହୁତ ବୁଲେଇଛି। ଆମ ଆଈ ଆମକୁ ଧରିକି ଛୋଟରୁ ବଡ଼ କରିଛି। ବଟ୍ ଏବେ ଦେଖନ୍ତୁ ଆମ ଆଈର ଅବସ୍ଥା କ'ଣ ହେଇଛି, ଭଗବାନ କରିଛନ୍ତି। ଆଈ ଆମର ଆଉ ଚାଲି ବସି ପାରୁନି କି ଉଠି ପାରୁନି। ସୋ ଆପଣମାନେ ତ ମୋ ଆଈକି ଦେଖିଲେ। ସୋ ଯଦି ଆମ ଆଈ ପ୍ରତି କିଛି ଦୟା ଲାଗୁଛି, ସୋ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଆମ ଆଈର କେମିତି ଜଲ୍ଦି ଭଲ ହେଇଯାଉ। ସୋ ଆପଣମାନେ ଦେଖନ୍ତୁ କେତେ ଦୁଃଖ ଭରା ଘଟଣା ଆମ ଆଈ ସହିତ ଘଟିଛି। ଆମ ଆଈ ଟୋଟାଲି ଚାଲିପାରୁନି।
ନେଇ ଜାଣିଛନ୍ତି।
ସୋ ଦେଖିପାରୁଥିବେ, ଆଈ ବି କଥା କହିପାରୁନି। ସୋ ଆଈ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। କ'ଣ ଖାଇଛୁ ଆଜି?
କ'ଣ ଖାଇବି? ଚୁଡ଼ା ଚାହା ଟିକେ
ଚୁଡ଼ା ଚା, ରୁଟି ଡାଲମା ଖାଇନୁ?
ଚୁଡ଼ା ଚାରେ ସେ ରୁଟି ସେ ଚାହା ହେଲା।
ସେ ଯାହା ହେଲା। ଆଉ ତୋ ଦେହ ଭଲ ଅଛି ନା ଭଲ ନାହିଁ?
ଜଗନ୍ନାଥ ଝିଅ କରୁଛନ୍ତି ସେ ଆଉ।
ଆଉ ବସି ପାରୁନୁ ଉଠିକି ନା ଚାଲି ବି ପାରୁନୁ?
ଉଠି ତ ପାରୁନି ଆଉ।
ତ ଆପଣମାନେ ଦେଖିଲେ ଆମ ଆଈ କେତେ ଦୁଃଖ କଷ୍ଟରେ ତା ଜୀବନ କାଟୁଛି।
ଉଠି ତ ପାରୁନି ଆଉ।
ଆମ ଆଈକି ଭଗବାନ ବହୁତ କଷ୍ଟ ଦେଇଛନ୍ତି। ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସୋ ଏଇଟା ତ ଗୋଟେ ଇମୋସନାଲ୍ ବ୍ଲଗ୍, ସୋ ମୁଁ ଆପଣମାନଙ୍କୁ ଆଉ କିଛି କହୁନି। ସୋ ରଖୁଛି, ଜୟ ଜଗନ୍ନାଥ।